ଆଜି ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ନବନିର୍ମିତ ସୈଷିକ ଭବନ ଉଦ୍ଘାଟନ ହୋଇଯାଇଛି। ମହାବିଦ୍ୟାଳୟର ସଭାପତି ତଥା ଉପଜିଲ୍ଲାପାଳ ସୁଶ୍ରୀ ସ୍ନିଗ୍ଧାରାଣୀ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ଇସ୍ପାତ ଓ ଖଣି ମନ୍ତ୍ରୀ, ସମ୍ମାନିତ ଅତିଥି ରୂପେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଓଡ଼ାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ସସ୍ମିତା ମହାନ୍ତି ଯୋଗଦେଇ ବିଶ୍ୱ ବ୍ୟାଙ୍କ ଅନୁଦାନରେ ନବନିର୍ମିତ ସୈଷିକ ଭବନକୁ ଉଦ୍ଘାଟନ କରିବା ସହିତ ରୁଷା ଅନୁଦାନ ଟୁ ଜିରୋ ଯୋଜନାରେ 1 କୋଟି ବ୍ୟୟରେ ହେବାକୁ ଥିବା ମହାବିଦ୍ୟାଳୟର କଳା ଶୈକ୍ଷିକ ଭବନର ଶିଳାନ୍ୟାସ କରିଥିଲେ। ମହାବିଦ୍ୟାଳୟ ପରିସରରେ ଅତିଥିମାନେ ବୃକ୍ଷରୋପଣ କରିଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟ ପରିବେଶ ଓ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ଢେଙ୍କାନାଳ ଜିଲ୍ଲାର ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଶୀର୍ଷରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ମହାବିଦ୍ୟାଳୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ ଥିବାରୁ ଜିଲ୍ଲାପାଳ ସନ୍ତୋଷ ବ୍ୟକ୍ତ କରିବା ସହିତ ଏହାର ସଂଖ୍ୟା ଅଧିକ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଶେଷରେ ଅଧ୍ୟାପକ ଦେବାନନ୍ଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶମ୍ଭୁନାଥ ପ୍ରଧାନ ପରିଚାଳନା କରିଥିବା ବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ।
ଆଜି ଯେଉଁ ସାଇନ୍ସ ବ୍ଲକର ଉଦ୍ଘାଟନ ହେଇଛି ଏବଂ ଆଉ ଗୋଟେ ଓଡ଼ିଆ ବିଭାଗ ପାଇଁ ବି ଶୁଭ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ବାବୁ। ନିଶ୍ଚିନ୍ତ ଭାବରେ ବହୁତ ଖୁସି। ମୋ ଅଞ୍ଚଳରେ ସ୍କୁଲ କଲେଜର ଡେଭଲପମେଣ୍ଟ ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଉଛି ପିଲାମାନଙ୍କର। ପ୍ରିନ୍ସିପାଲ କହୁଥିଲେ, ଆମର ବହୁତ ପିଲା ଆଜି ଦେଖିଛନ୍ତି ଆପଣମାନେ, ପ୍ରାଇଜ୍ ନେଇଛନ୍ତି। ବହୁତ ଖୁସି। ଯାହା ଆଉ କଲେଜର ଶୃଙ୍ଖଳା ଅଛି ବି, କଲେଜର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କର ସହଯୋଗ ରହିଛି।
ଶିକ୍ଷାର ବିକାଶ ପାଇଁ ଆଉ ଦୁଇ ପାଦ ଆଗକୁ ଯାଇଛି କଲେଜ ଆଜି, ଆପଣ ଟିକେ ଯୋଗ ଦେଇଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଓପିଏସ ମହାବିଦ୍ୟାଳୟ, ଯେଉଁ ଆଜି କାର୍ଯ୍ୟକ୍ରମ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ପ୍ରିନ୍ସିପାଲ, ଅଧ୍ୟକ୍ଷ ଏବଂ ତାଙ୍କର ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଆମ ପ୍ରେସିଡେଣ୍ଟ ଯିଏ ଅଛନ୍ତି ସବ୍ କଲେକ୍ଟର, ସମସ୍ତଙ୍କ ମିଳିତ ସହଯୋଗରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହୋଇଛନ୍ତି। ଆମ ଘରେ ମନ୍ତ୍ରୀ ମଧ୍ୟ ଥିଲେ, ଆମର ମାନନୀୟ ବିଧାୟକ ମଧ୍ୟ ଥିଲେ ଏବଂ ଆମର ଚେୟାରମ୍ୟାନ୍ ମଧ୍ୟ ଓଡ଼ାପଡ଼ା, ଯିଏକି ପୁରାତନ ଛାତ୍ରୀ ଏଠିକାର, ସିଏ ମଧ୍ୟ ରହିଥିଲେ। ତେଣୁ ମୁଁ ଏତିକି କହିବି ଯେ ଆମର ଯେଉଁ ଆଜି କାର୍ଯ୍ୟକ୍ରମ, ପିଲାମାନଙ୍କର କିଭଳି ଭାବରେ ତାଙ୍କ ଶିକ୍ଷାର ଶୈକ୍ଷିକ ବିକାଶ ହେବ ଏବଂ ଶିକ୍ଷା କେମିତି ଆଗକୁ ଯିବ, ସ୍ପେଶାଲି ଢେଙ୍କାନାଳ ଜିଲ୍ଲାର ଲିଟରାସି ରେଟ୍ ଯାହା, ତାକୁ କେମିତି ଆଗେଇ ନେବା ଆଉ ପିଲାମାନେ ପ୍ରତ୍ୟେକ କ୍ଷେତ୍ରରେ କେମିତି କିଭଳି ଭାବରେ ଭଲ ଭାବରେ କରିବେ, ମାନେ ରାଜ୍ୟସ୍ତର ଏବଂ ଜିଲ୍ଲା ସ୍ତର ଏବଂ ଯେଉଁଟାକି ଜାତୀୟ ସ୍ତରରେ ସେମାନେ ପୁରସ୍କୃତ ହୋଇପାରିବେ, ସେଥି ମଧ୍ୟ କରାଯିବ। ଆଉ ଏଇ ଯେଉଁ ଓପିଏସ ଯେଉଁ ମହାବିଦ୍ୟାଳୟ, କେବଳ ତାଙ୍କର ଭଲ ରେଜଲ୍ଟ ଏବଂ ଭଲ ଡିସିପ୍ଲିନ୍, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସମସ୍ତଙ୍କ ପାଇଁ, କାହିଁକିନା ରୁଷା ଯେତେବେଳେ ଦିଏ ବହୁତ ତାଙ୍କର କ୍ରାଇଟେରିଆ ଅଛି, ବହୁତ ପାରାମିଟର୍ସ ଅଛି, ତ ଜଜ୍ କରାଯାଏ। ତେଣୁ ମୁଁ ଖୁସି ହେଲି କି ରୁଷା ତରଫରୁ ବା ବିଶ୍ୱ ବ୍ୟାଙ୍କ ତରଫରୁ ଯେଉଁ ଦିଆହେଇଛି ଅନୁଦାନ, ନିଶ୍ଚିତ ଭାବରେ କଲେଜର ପରଫର୍ମାନ୍ସ ଭଲ ଅଛି, ରେଜଲ୍ଟ ଭଲ ଅଛି, ଡିସିପ୍ଲିନ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର ବି ଭଲ ଅଛି। ମୁଁ ଆଶା କରିବି ଆହୁରି କଲେଜର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଯେଉଁ ଟିମ୍ ସ୍ପିରିଟ୍ ଅଛି ଆମମାନଙ୍କର ସବୁ ଅଲ୍ ତାଙ୍କର ମାନେ ଫ୍ୟାକଲ୍ଟି ମେମ୍ବର୍ସ ଏବଂ good coordination between student and teachers, ତାକୁ ମଧ୍ୟ ବଜାୟ ରଖନ୍ତୁ। ଆଉ ଏଇ କଲେଜରେ କିନ୍ତୁ ଆଗାମୀ ଦିନରେ ଭଲ ଭଲ ପିଲା ଯାଇକି ଡକ୍ଟର, ଇଞ୍ଜିନିୟର ଏବଂ ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ଭଲ ଭାବରେ ପ୍ରଶାସନିକ ଅଧିକାରୀ, ସାଇଣ୍ଟିଷ୍ଟ ହେଇପାରିବେ, ମୁଁ ଏତିକି ଆଶା ରଖୁଛି। ନିଶ୍ଚିତ ଭାବରେ ଶିକ୍ଷାର ଆହୁରି ବିକାଶ ହେବ।
ପ୍ରଧାନ, ଅଧ୍ୟକ୍ଷ, ଓଡ଼ାପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟ, ହିନ୍ଦୋଳ ରୋଡ଼, ଢେଙ୍କାନାଳ।
ସାର୍, ତ ଯେଉଁ ଭବନ ନିର୍ମାଣ ହେଇଛି, କେତେ ବ୍ୟୟ ଅଟକଳ ଅଛି ଏବଂ କେମିତି ଏହା ସମ୍ଭବ ହେଇପାରିଲା?
ଆମକୁ ୱାର୍ଲଡ଼ ବ୍ୟାଙ୍କ ଆଇଡିବି ପାଇଁ ୱାର୍ଲଡ଼ ବ୍ୟାଙ୍କ 5 କୋଟି 26 ଲକ୍ଷ ଟଙ୍କା ଫଣ୍ଡିଂ କରିଥିଲା, ଯାହାଠାରୁ 60% ହେଉଛି କନଷ୍ଟ୍ରକ୍ସନ୍ ଏବଂ ଏଇ ବିଲ୍ଡିଂର ଆକଳନ ଥିଲା 3 କୋଟି 18 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ 15% ଲେସ୍ ହେଇକରି 2 କୋଟି 26 ଲକ୍ଷ ଟଙ୍କାରେ ବିଲ୍ଡିଂ କମ୍ପ୍ଲିଟ୍ ହେଇଛି। ଏବଂ ବାକି ପଇସା ଏ ବିଲ୍ଡିଂର, ଏଇଟା ଗୋଟେ ସାଇନ୍ସ ବ୍ଲକ୍ ଆମେ କରିଛୁ, ଯେଉଁଠି ପାଞ୍ଚଟା laboratory, physics, chemistry, botany, zoology ଏବଂ କମ୍ପ୍ୟୁଟର ସାଇନ୍ସ, ଏବଂ ପାଞ୍ଚଟା ଲାବୋରେଟୋରୀ ପାଇଁ ଆମକୁ ମଧ୍ୟ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ 1 କୋଟି 5 ଲକ୍ଷ ପାଖାପାଖି ପଇସା ଆମ ବଳିଛି ଆମ ହେଡ଼୍ରେ, ସେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 7-8 ଦିନ ଭିତରେ ପ୍ରୋସେସ୍ ଶେଷ ହେବ ଏବଂ ନ୍ୟାସନାଲ୍ ଲେଭେଲରେ ଟେଣ୍ଡର ହେଇକରି ସରକାରଙ୍କ ଯେଉଁ ନିୟମ, ୱିଦିନ୍ this session ଆମେ ସେ ଫୁଲ୍ ଫ୍ଲେଜ୍ ହେଇଯିବ।
ସାର୍, ପିଲାଙ୍କର କ'ଣ କେତେ ବେନିଫିଟ୍ ପାଇବେ?
ବହୁତ ବେନିଫିଟ୍ ହେବ। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଲାବୋରେଟୋରୀ ପାଇଁ 18 ଲକ୍ଷ ଟଙ୍କା, ପାଞ୍ଚଟା ଲାବୋରେଟୋରୀ ପାଇଁ 90 ଲକ୍ଷ ଟଙ୍କା ସରକାର ଦେଉଛନ୍ତି। ପ୍ରତ୍ୟେକ ରୁମ୍ ପାଇଁ ଲକ୍ଷେ ଟଙ୍କା 32 ଟିକିଆ ପାଇଁ ଏବଂ 64 ସିଟ୍ ପାଇଁ 2 ଲକ୍ଷ ଟଙ୍କା, ତା ସହିତ ଅନ୍ୟ ଉପକରଣ ଗୁଡ଼ାକ ଦେଉଛନ୍ତି। ତେଣୁ ପିଲାଙ୍କର ମାନେ ବହୁତ ଲାଭ ହେବ। ଏ କେବଳ ପିଲାଙ୍କ ନୁହେଁ, ଆମେ ଏଇଟା ବି ଯେଉଁ କମ୍ପ୍ୟୁଟର ଲାବୋରେଟୋରୀ ଦେଇଛନ୍ତି, ସେ କହିଛନ୍ତି କେବଳ କମ୍ପ୍ୟୁଟର ଲାବୋରେଟୋରୀ ପ୍ଲସ୍ ଟୁ କେବଳ ଡିଗ୍ରୀ ପ୍ଲସ୍ ସାଇନ୍ସ ବ୍ୟବହାର କରିବେନି। ଇଏ ଜେନେରାଲ ପିଲା, ଟିଚର, ଇଭିନ୍ ପବ୍ଲିକ୍ ଯଦି ଚାହିଁବେ କେତେବେଳେ ବି ଆମକୁ ଆସିବା ପାଇଁ, କମ୍ପ୍ୟୁଟର ସାର୍ ଦେଖିବୁ ଟିକେ, ଇ ସୋର୍ସ ନେବୁ, ସେଟା ବି ବ୍ୟବହାର କରିପାରିବେ। ଏବଂ ମୁଁ ଆମ କଲେଜ କେବଳ ଓଡ଼ାପଡ଼ା କଲେଜର ଏ ପିଲାମାନଙ୍କ ଉନ୍ନତି କରୁନାହିଁ, ଆମକୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଆଞ୍ଚଳିକ ସ୍ତରରେ ଯେଉଁ ଶିକ୍ଷା, ସାର୍ ଯେଉଁ କହିଲେ, ଯେଉଁ କଲେକ୍ଟର ସାର୍ କହିଲେ, ଶିକ୍ଷା ବି ଯେଉଁ ନିରକ୍ଷର ଦୂରତା ହେବା କଥା, ନିରକ୍ଷର ଦୂରୀକରଣ ହେବା କଥା। ଏବଂ ଏଇ ସବୁଗୁଡ଼ାକୁ ଆମ କିଛି ଗ୍ରାମକୁ ମଧ୍ୟ ପରବର୍ତ୍ତୀ ସମୟରେ ଆଦର୍ଶ ଗ୍ରାମ ଭାବେ ନେବୁ ଏବଂ ତା ଦାୟିତ୍ୱ ନେବୁ ୟୁଜିସି ନିୟମ ଅନୁସାରେ, ଆଉ ତାକୁ ମଧ୍ୟ ପ୍ରମୋଟ୍ କରାଇବୁ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।